ଓଡ଼ିଶାର ପାରମ୍ପରିକ ପିଠା ମଣ୍ଡା। ତ ଆଜି ଆମେ ବନେଇବା କ୍ଷୀର ମଣ୍ଡା। ଦେଖିବେ, ଟାଣ ହେବନି, 8 ଦିନ ପର୍ଯ୍ୟନ୍ତ ରଖନ୍ତୁ, ପୁରା ତୁଳା ପରି କଅଁଳିଆ ନରମ ବନିବ। ତ ଭିଡ଼ିଓରେ ଆପଣ ଦେଖୁଥିବେ, ପ୍ରଥମେ ଆମେ ନଡ଼ିଆ ପୁର ବନେଇଲେ। ତାପରେ ମୁଁ ଗୋଟେ ଗିନା ଚାଉଳକୁ ବତୁରେଇକି ଏମିତି ଅଳ୍ପ କ୍ଷୀର ଦେଇକି ବାଟି ଆଣିଛି। ଏଇଠି ଆମେ ନେଇଛନ୍ତି 2ରୁ 3 ଚାମଚ ପାଳୁଅ। ତ ପାଳୁଅକୁ କିଛି ସମୟ ପାଣିରେ ଭିଜେଇକି ତାକୁ ସେଥିରେ 2 ଚାମଚ ଚିନି, ଅଳ୍ପ କିଛି ଲୁଣ ଦେଇକି ଆମେ ତାକୁ ଗ୍ରାଇଣ୍ଡ କରି ନେବା। ଏପଟେ ଗୋଟେ ପ୍ୟାନ୍ରେ 1.5 ଗିନା କ୍ଷୀର ନେବା। ଯେଉଁ ଗିନାରେ ଚାଉଳ ନେଇଛନ୍ତି ଆମେ, 1.5 ଗିନା କ୍ଷୀର। କ୍ଷୀର ମୁଁ ବାଟିଲା ବେଳେ ଅଳ୍ପ ଗୋଟେ କପ୍ ପାଖାପାଖି ଦେଇଥିଲି। କ୍ଷୀର ଗରମ ହେଇ ଆସିଲେ ଆମେ ତେଜପତ୍ର, ଅନ୍ନପୂର୍ଣ୍ଣା ଦେଇଦେବା। ସେଥିରେ ଆମେ ଚାଉଳ ଆଣକୁ ଦେଇକି ଜନ୍ତି ସାରିଲା ପରେ ପାଳୁଅର ବଟାକୁ ଦେଇକି ଭଲସେ ଜନ୍ତିବା। ଗୋଟେ ଚାମଚ ଘିଅ ଦେଇକି ତାକୁ ଚିକଣ ଜନ୍ତୁଣି ବନେଇଦେବା। ଜନ୍ତୁଣି ଟିକେ ଥଣ୍ଡା ହେଇ ଆସିଲେ ଆପଣ ତାକୁ ଏମିତି ଚକଟି ମଣ୍ଡା ପିଠା ଭଳି ଗଢ଼ି ନେବେ। ସେଥିରେ ପୁର ଦେଇକି ଆପଣ ଷ୍ଟିମ୍ କରିକି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର କଅଁଳିଆ କ୍ଷୀର ମଣ୍ଡା ବନିକି ରେଡ଼ି ହେଇଗଲା।